ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରତିସମତା ଓ ସର୍ବସମତାର ଅଭ୍ୟାସ କାର୍ଯ୍ୟ 9.3। ତା ପୂର୍ବରୁ ଆସ କିଛି ଆଲୋଚନା କରିନେବା। ଦୁଇଟି ସର୍ବସମ ତ୍ରିଭୁଜ ପରସ୍ପର ସହ ମିଶି ଯାଉଥିବା ଶୀର୍ଷବିନ୍ଦୁମାନଙ୍କୁ ଅନୁରୂପ ଶୀର୍ଷବିନ୍ଦୁ, ପରସ୍ପର ସହ ମିଳିଯାଉଥିବା ବାହୁମାନଙ୍କୁ ଅନୁରୂପ ବାହୁ ଓ ପରସ୍ପର ସହ ମିଳିଯାଉଥିବା କୋଣମାନଙ୍କୁ ଅନୁରୂପ କୋଣ କୁହାଯାଏ। ଆମେ ଜାଣିଛନ୍ତି, ଦୁଇଟି ଚିତ୍ର ଯଦି ଗୋଟିଏ ଚିତ୍ର ଅନ୍ୟ ଉପରେ ଚିତ୍ର ଉପରେ ରଖିଲେ ଯଦି ଚିତ୍ର ଦୁଇଟି ମିଶିଯିବ, ତାହେଲେ ଦୁଇଟି ଯାକ ସର୍ବସମ। ଏବେ ଦେଖ, ଆମେ ଦୁଇଟି ତ୍ରିଭୁଜ ନେବା, ABC ତ୍ରିଭୁଜ ଆଉ ଗୋଟେ PQR ତ୍ରିଭୁଜ। ABC ତ୍ରିଭୁଜ ଉପରେ ଆମେ PQR ତ୍ରିଭୁଜକୁ ରଖିଲେ ମିଶିଯିବ। ଦୁଇଟି ଯାକ ମିଶିଗଲେ ଆମେ କହିବା ତ୍ରିଭୁଜ ଦୁଇଟି ସର୍ବସମ। ଆମେ ତ୍ରିଭୁଜ ABC ଉପରେ ଏ ଶୀର୍ଷବିନ୍ଦୁ ଉପରେ PQR ତ୍ରିଭୁଜର ପି ଶୀର୍ଷବିନ୍ଦୁକୁ ରଖିବା, ବି ଶୀର୍ଷବିନ୍ଦୁ ଉପରେ PQRର କ୍ୟୁ ଶୀର୍ଷବିନ୍ଦୁକୁ ରଖିବା ଏବଂ ସି ଶୀର୍ଷବିନ୍ଦୁ ଉପରେ ଆର୍ ଶୀର୍ଷବିନ୍ଦୁକୁ ରଖିବା। ତ୍ରିଭୁଜ ଦୁଇଟି ସମ୍ପୂର୍ଣ୍ଣ ମିଶିଯିବ। ଆମେ ୟାକୁ କହିବା ସର୍ବସମ ତ୍ରିଭୁଜ। ଦେଖ, ଏଠି ଆମକୁ କୁହାଯାଇଛି, ସର୍ବସମ ତ୍ରିଭୁଜ ପରସ୍ପର ସହ ମିଳିଯାଉଥିବା ଶୀର୍ଷବିନ୍ଦୁମାନଙ୍କୁ ଅନୁରୂପ ଶୀର୍ଷବିନ୍ଦୁ କୁହାଯାଏ। ଏ ବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେବ ପି, ବି ବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ କ୍ୟୁ ଏବଂ ସି ଶୀର୍ଷବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ହେବ ଆର୍ ଶୀର୍ଷବିନ୍ଦୁ। ଯେଉଁ ଶୀର୍ଷବିନ୍ଦୁକୁ ଯେଉଁ ଶୀର୍ଷବିନ୍ଦୁ ମିଶି ଯାଉଛି, ସେଗୁଡ଼ିକୁ ଆମେ କହିବା ଅନୁରୂପ ଶୀର୍ଷବିନ୍ଦୁ। ସେହିଭଳି ଅନୁରୂପ ବାହୁ କହିବା। ଏ ବି ବାହୁ ସହିତ ପି କ୍ୟୁ ବାହୁ ମିଶିଯିବ, ତେଣୁ ଏ ବି ବାହୁର ଅନୁରୂପ ବାହୁ ହେଲା ପି କ୍ୟୁ ବାହୁ, ବି ସି ବାହୁର ଅନୁରୂପ ବାହୁ ହେଲା କ୍ୟୁ ଆର୍ ବାହୁ, ଏ ସି ବାହୁର ଅନୁରୂପ ବାହୁ ହେଲା ପି ଆର୍ ବାହୁ। ସେହିଭଳି ଅନୁରୂପ କୋଣ BAC କୋଣ, ଏହି BAC କୋଣର ଅନୁରୂପ କୋଣ ହେବ QPR କୋଣ ଏବଂ ପୁଣି ଏହି ବି କୋଣର ଅନୁରୂପ କୋଣ ହେବ କ୍ୟୁ କୋଣ, ସି କୋଣର ଅନୁରୂପ କ୍ୟୁ କୋଣ ହେବ ଆର୍ କୋଣ। ଦେଖ, ଆଉ ଦୁଇଟି ତ୍ରିଭୁଜ ନେବା, OPT ତ୍ରିଭୁଜ ଏବଂ RSQ ତ୍ରିଭୁଜ। ଏହି OPT ତ୍ରିଭୁଜ ଉପରେ RSQ ତ୍ରିଭୁଜକୁ ରଖିଲେ ତ୍ରିଭୁଜ ଦୁଇଟି ସମ୍ପୂର୍ଣ୍ଣ ମିଶିଯିବ ଯଦି, ଆମେ କହିବା ଦୁଇଟି ସର୍ବସମ। ହେଲେ ଓ ଶୀର୍ଷବିନ୍ଦୁ ସହିତ ଆମେ ଆର୍ ଶୀର୍ଷବିନ୍ଦୁକୁ ରଖିବା, ଓ ଆର୍ ମିଶିଯିବ, ତେଣୁ ଓର ଅନୁରୂପ ଶୀର୍ଷବିନ୍ଦୁ ଆର୍ ହେବ, ପିର ଅନୁରୂପ ଶୀର୍ଷବିନ୍ଦୁ ଏସ୍ ହେବ, ଟିର ଅନୁରୂପ ଶୀର୍ଷବିନ୍ଦୁ କ୍ୟୁ ହେବ ଏବଂ ଓପି ବାହୁର ଅନୁରୂପ ବାହୁ ଆର୍ ଏସ୍ ହେବ, ପିଟି ବାହୁର ଅନୁରୂପ ବାହୁ ଏସ୍ କ୍ୟୁ ହେବ, ଓ ଟି ବାହୁର ଅନୁରୂପ ବାହୁ କ୍ୟୁ ଆର୍ ହେବ। ପୁଣି ଓ କୋଣର ଅନୁରୂପ କୋଣ ଆର୍ ହେବ, ପିର ଅନୁରୂପ କୋଣ ଏସ୍ ହେବ, ଟିର ଅନୁରୂପ କୋଣ କ୍ୟୁ ହେବ। ଯଦି ଦୁଇଟି ସର୍ବସମ ତ୍ରିଭୁଜ ହେବେ, ତାହେଲେ ଏଗୁଡ଼ିକୁ ଆମେ ଅନୁରୂପ କୋଣ, ଅନୁରୂପ ଶୀର୍ଷବିନ୍ଦୁ ଏବଂ ଅନୁରୂପ ବାହୁ କହିବା। ଦେଖ, ଏଠି ମୁଁ ଲେଖିଦେଉଛି, ତ୍ରିଭୁଜ ABC ଓ ତ୍ରିଭୁଜ PQRରେ ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ିକ ହେଲେ ଏ ଓ ପି, ବି ଓ କ୍ୟୁ, ସି ଏବଂ ଆର୍। ସେଭଳି ଅନୁରୂପ ବାହୁ AB O PQ, BC O QR, AC O PR। ସେଭଳି ଅନୁରୂପ କୋଣ ଏ ଓ ପି, ବି ଓ କ୍ୟୁ ଏବଂ ସି ଏବଂ ଆର୍। ଆମେ ୟାକୁ ଲେଖିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଏଥିରୁ ଆମେ ଜାଣିଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସର୍ବସମ, ଅନୁରୂପ କୋଣ ଗୁଡ଼ିକ ସର୍ବସମ। ଅନୁରୂପ ବାହୁ ଗୁଡ଼ିକ ସର୍ବସମ, ତେଣୁ ଆମେ ଲେଖିବା ଏ ବି ବାହୁ ସର୍ବସମ ପି କ୍ୟୁ ବାହୁ, ବି ସି ବାହୁ ସର୍ବସମ କ୍ୟୁ ଆର୍ ବାହୁ, ସି ଏ ବାହୁ ସର୍ବସମ ପି ଆର୍ ବାହୁ। ଅନୁରୂପ କୋଣ ଗୁଡ଼ିକ ସର୍ବସମ, ତେଣୁ ଆମେ ଲେଖିବା ଏର ଅନୁରୂପ କୋଣ ପି, ଏ କୋଣ ସର୍ବସମ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର୍ କୋଣ। ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ସର୍ବସମତା ସମ୍ପର୍କ ଲେଖିବା ବେଳେ ଶୀର୍ଷବିନ୍ଦୁ ଗୁଡ଼ିକର ନାମକୁ ଅନୁରୂପ ଶୀର୍ଷ କ୍ରମରେ ଲେଖିବା। ଆମେ କ'ଣ ଲେଖିବା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଏଠି ତ୍ରିଭୁଜ ଏ ଏଠି ଲେଖିଲେ, ଏଠି ଲେଖିଲେ ପି, ଏର ଅନୁରୂପ ପି, ବି ଏଠି ଲେଖିଲେ କ୍ୟୁ, ଏର ଅନୁରୂପ ବିର ଅନୁରୂପ କ୍ୟୁ ଏବଂ ସିର ଅନୁରୂପ ଆର୍। ଏଇଭଳି ଆମେ ଅନୁରୂପ ଅନୁଯାୟୀ ଲେଖିବା। ସର୍ବସମାନତା ତ୍ରିଭୁଜ କ୍ଷେତ୍ରରେ ଏହି ସଂକେତ ବ୍ୟବହାର କରି ଅନୁରୂପ ଶୀର୍ଷକୁ ଲେଖାଯାଏ। ଏର ଅନୁରୂପ ପି, ତେଣୁ ଆକୁ ମଧ୍ୟରେ ଏହା ହେଲା ଅନୁରୂପର ସଂକେତ। ଅଭ୍ୟାସ କାର୍ଯ୍ୟ 9.3।
1 ନମ୍ବର, ଯଦି ତ୍ରିଭୁଜ PQR ଓ ତ୍ରିଭୁଜ LMN ସର୍ବସମ ହୋଇଥାନ୍ତି, ତେବେ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ଆମେ ଏଠି PQR ଏବଂ LMN ତ୍ରିଭୁଜ ଅଙ୍କନ କଲେ। ଦେଖ, କ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ ଡ୍ୟାସ୍। ଏଠି ଆମେ ଅନୁରୂପ ଶୀର୍ଷ ଅନୁଯାୟୀ ଲେଖିବା, କାରଣ ତ୍ରିଭୁଜ ଦୁଇଟି ସର୍ବସମ ଆମକୁ କହିଛି। ଆମେ ଲେଖିବା ତ୍ରିଭୁଜ LMN। ସେଭଳି ତ୍ରିଭୁଜ QRP, କ୍ୟୁର ଅନୁରୂପ M, ଆମେ ଲେଖିବା MNL। ଖ, ପିର ଅନୁରୂପ ଶୀର୍ଷ କିଏ ହେବ? ପିର ଅନୁରୂପ ଶୀର୍ଷ ଏଲ୍ ହେବ। QR ବାହୁର ଅନୁରୂପ ବାହୁ, ଏଇଟା ହେଲା QR, ତାର ଅନୁରୂପ ହେବ MN, MN। ଏଠି ଆମେ ଅନୁରୂପର ଚିହ୍ନ ଦେବା। ସେଭଳି PQ ବାହୁର ସର୍ବସମ ବାହୁ କିଏ ହେବ? ଏଇଟା ହେଲା PQ, ତାର ସର୍ବସମ ହେବ ଅନୁରୂପ ବାହୁ, PQର ଅନୁରୂପ ବାହୁ LM। ତେଣୁ PQ ବାହୁ ସର୍ବସମ LM। ସେଭଳି QR ବାହୁ ସର୍ବସମ ଡ୍ୟାସ୍, QR ଅନୁରୂପ କିଏ? MN। ଏଠି ଲେଖିବା QR ସର୍ବସମ MN। ସେଭଳି ଗ, PQର ଅନୁରୂପ ବାହୁ କିଏ? PQର ଅନୁରୂପ ବାହୁ LM, LM। R ଅନୁରୂପ କ'ଣ? ଆର୍ କୋଣର ଅନୁରୂପ କୋଣ କିଏ ହେବ? ଏନ୍। 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ତ୍ରିଭୁଜ ABD ସର୍ବସମ ଡ୍ୟାସ୍। ABD, ୟାକୁ ଏହି BCDକୁ ଆମେ ABD ଉପରେ ରଖିଲେ ସର୍ବସମ ହେଇଯିବ। ତେଣୁ ABD ତ୍ରିଭୁଜ ସହିତ ସର୍ବସମ କିଏ ହେବ? ଏର ଅନୁରୂପ ସି, ବିର ଅନୁରୂପ ବି ଏବଂ ଡିର ଅନୁରୂପ ଡି। ଏଠି ଆମେ ଲେଖିବା ଏର ଶୀର୍ଷ ବି ସି, CBD ତ୍ରିଭୁଜ। ବିସିର ଅନୁରୂପ ବାହୁ, ବିସି ବାହୁର ଅନୁରୂପ ବାହୁ ହେବ କିଏ? BA ବାହୁ, BA ବାହୁ। AB ବାହୁକୁ ସର୍ବସମ କିଏ ହେବ? AB ବାହୁ ସହିତ ସର୍ବସମ ତାର ଅନୁରୂପ ବାହୁ CB ବାହୁ। ଆମେ ଏଠି ଲେଖିବା CB ବାହୁ। AD ବାହୁର ଅନୁରୂପ, ADର ଅନୁରୂପ ହେବ CD, CD। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.